ସମସ୍ତଙ୍କ ହୃଦୟରେ ବାସ କରନ୍ତି ବୋଲି ଏହା ଆମେ ସମସ୍ତେ ଜାଣିଛେ। ସୃଷ୍ଟିର ପ୍ରତ୍ୟେକ କୋଣରେ ସବୁ ଦେବତାଙ୍କର ଉପସ୍ଥିତି ରହିଛି। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ମୂର୍ତ୍ତି ରୂପରେ ସ୍ଥାପନ କରି ପୂଜା କରୁ, ଆମ ଭକ୍ତିର ଫଳ କେତେ ଗୁଣ ବଢ଼ିଯାଏ ତାହା ଆମେ ସମସ୍ତେ ଜାଣିଛେ। ମୂର୍ତ୍ତି ପୂଜା ପଛରେ କେବଳ ଧାର୍ମିକ ନୁହେଁ, ବୈଜ୍ଞାନିକ କାରଣ ମଧ୍ୟ ରହିଛି। କାରଣ ଯେତେବେଳେ ଆମେ ଭଗବାନଙ୍କୁ ମୂର୍ତ୍ତି ଭାବରେ ଦେଖୁଛୁ, ଆମର ମନ ମସ୍ତିଷ୍କ ସେଥିରେ ଏକ କେନ୍ଦ୍ରିତ ହୋଇ ରହିଯାଉଛି। ଯଦି ସେହି ମୂର୍ତ୍ତିକୁ ଅଜାଣତରେ ଆମ ଦ୍ୱାରା ଭାଙ୍ଗିଯାଏ, ଆମକୁ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ, କାରଣ ସେଥିରେ ଆମର ଆସ୍ଥା ଓ ଭକ୍ତି ଜଡ଼ିତ ହୋଇ ରହିଥାଏ। ଆମ ହିନ୍ଦୁ ଶାସ୍ତ୍ରରେ ମୂର୍ତ୍ତି ପୂଜାର ବିଶେଷ ମାନ୍ୟତା ରହିଛି। ଯେପରିକି ପୂଜା ଦ୍ୱାରା ମନ ଶରୀର ଆମର ପବିତ୍ର ହୋଇଥାଏ। ଭଗବାନଙ୍କୁ ନିତ୍ୟ ସ୍ମରଣ କରିବାରେ ମନ ଶାନ୍ତ ହୁଏ। ଘରେ ଶାନ୍ତି, ସମୃଦ୍ଧି ଓ ପଜିଟିଭ ଏନର୍ଜିର ପ୍ରବାହିତ ହୋଇଥାଏ। କିନ୍ତୁ କ'ଣ ଆପଣ ଏମିତି କିଛି ଜାଣିଛନ୍ତି କି, ଯାହା ଆମ ଶାସ୍ତ୍ରରେ କୁହାଯାଇଛି ଯେ ସମସ୍ତ ମୂର୍ତ୍ତିକୁ ପୂଜା ଘରେ ରଖିବା ଉଚିତ ନୁହେଁ? ଯଦି ଆପଣ ଭୁଲରେ ବି ରଖିଛନ୍ତି, ତାହେଲେ ତା ଦ୍ୱାରା ଆମମାନଙ୍କ ଭିତରେ ନେଗେଟିଭ୍ ଏନର୍ଜିର କ୍ରିଏଟ୍ ହୋଇଥାଏ ଓ ଜୀବନରେ ବିପରୀତ ପରିଣାମ ଦେଖାଯାଏ। ପୂଜା ଘର ସମ୍ବନ୍ଧିତ କିଛି ନିୟମ ଚାଲନ୍ତୁ ତାହା ଜାଣିବା, ଯାହାକି ଆମ ବାସ୍ତୁ ଅନୁସାରେ କୁହାଯାଇଛି, ପୂଜା ଘର ସଦାସର୍ବଦା ଐଶାନ୍ୟ କୋଣରେ ରହିବା ଉଚିତ। ପୂଜାସ୍ଥଳୀ ସର୍ବଦା ପବିତ୍ର ଓ ପରିଷ୍କାର ରଖିବାକୁ ପଡ଼ିବ। ପୂଜା ଘରେ ଭାଙ୍ଗି ଯାଇଥିବା କିମ୍ବା ପୁରୁଣା ମୂର୍ତ୍ତି, ପିତ୍ତଳ, କାଚ, ଚମଡ଼ା ଦ୍ରବ୍ୟ ରଖିବା ଅଶୁଭ ହୋଇଥାଏ। ପ୍ରତିଦିନ ପୂଜା ସମୟରେ ଦୀପ ଜଳାଇବା ଆବଶ୍ୟକ। ତାହେଲେ ଏବେ ଜାଣିବା ଆମେ କେଉଁ ତିନୋଟି ମୂର୍ତ୍ତି କେବେ ମଧ୍ୟ ଆମ ପୂଜା ଘରେ ରଖିବା ଉଚିତ ନୁହଁ ଓ ସେଗୁଡ଼ିକ ହେଲା, ପ୍ରଥମେ ଆସିବେ ବିଷ୍ଣୁ ଓ ଶିବଲିଙ୍ଗକୁ ଏକା ସାଙ୍ଗେ ରଖିବା ମନା। କାରଣ ଶାସ୍ତ୍ରରେ କୁହାଯାଇଛି, ଶିବଲିଙ୍ଗ ଓ ବିଷ୍ଣୁଙ୍କ ମୂର୍ତ୍ତିକୁ ଏକା ସାଙ୍ଗେ ପୂଜା ଘରେ ରଖିବା ଅଶୁଭ। କାରଣ ଦୁଇ ଜଣଙ୍କ ପୂଜା ପଦ୍ଧତିର ବ୍ୟତିକ୍ରମ ରହିଛି। ବିଷ୍ଣୁଙ୍କ ପୂଜାରେ ତୁଳସୀର ଆବଶ୍ୟକ ପଡ଼େ, କିନ୍ତୁ ଶିବଙ୍କ ପୂଜାରେ ତୁଳସୀ ପତ୍ର ନିଷେଧ। ତେଣୁ ଏହି ଦୁଇ ଜଣଙ୍କୁ ଘରେ ଏକା ସହ ରଖିଲେ ପରିବାରରେ ବିପରୀତ ପ୍ରଭାବ ପଡ଼େ। ଦ୍ୱିତୀୟରେ ବ୍ରହ୍ମାଙ୍କ ମୂର୍ତ୍ତି, ମାନେ ପୂଜା ଘରେ ବ୍ରହ୍ମାଦେବଙ୍କ ମୂର୍ତ୍ତି ସ୍ଥାପନା ନିଷେଧ। କାରଣ ବ୍ରହ୍ମାଙ୍କ ପୂଜାର ବିଶେଷ ନିୟମ ରହିଛି, ଯାହା ସାଧାରଣ ଲୋକଙ୍କ ପାଇଁ କରିବା ବହୁତ କଷ୍ଟ। ଶାସ୍ତ୍ର ଅନୁସାରେ ବ୍ରହ୍ମାଙ୍କ ପୂଜା ଯଜ୍ଞ ସ୍ଥାନରେ, ଯେପରିକି ମନ୍ଦିର କିମ୍ବା ଯଜ୍ଞସ୍ଥଳୀରେ କରିବା ଉଚିତ, ଘରେ ନୁହେଁ। ତୃତୀୟରେ ତାନ୍ତ୍ରିକ ଦେବତାଙ୍କ ମୂର୍ତ୍ତି, ଯେଉଁମାନେ କି ମା କାଳୀ, ଶନିଦେବ, ରାହୁ, କେତୁ ଇତ୍ୟାଦି। କାରଣ କାଳୀ, ଶନିଦେବ, ରାହୁ, କେତୁ ପ୍ରମୁଖ ଉଗ୍ର ଦେବତାଙ୍କୁ ଘରର ପୂଜା ଘରରେ ରଖିବାକୁ ନିଷେଧ। କାରଣ ସେମାନଙ୍କ ପୂଜା ତାନ୍ତ୍ରିକ ପଦ୍ଧତି ଦ୍ୱାରା କରାଯାଏ, ଯାହା ସାଧାରଣ ଘରୋଇ ପୂଜାରେ ସମ୍ଭବ ନୁହେଁ। ଯଦି ଭୁଲରେ ପୂଜା କରାଯାଏ, ତାହେଲେ ଘରେ ନେଗେଟିଭ୍ ଏନର୍ଜି ଓ ଅଶାନ୍ତି ପ୍ରବେଶ କରେ। ସେହିପରି ହନୁମାନଙ୍କ ମୂର୍ତ୍ତି ମଧ୍ୟ, ଯଦି ଆପଣ ଅବିବାହିତ ପୁରୁଷ, ତାହେଲେ ଆପଣ ଆପଣଙ୍କ ରୁମ୍ରେ ହନୁମାନଙ୍କ ମୂର୍ତ୍ତିକୁ ରଖିପାରିବେ, କିନ୍ତୁ ବିବାହିତ ଦମ୍ପତି ଶୋଇବା ଘରେ ହନୁମାନଙ୍କ ମୂର୍ତ୍ତି ରଖିବା ନିଷେଧ। ସେପରି ମୃତାତ୍ମାଙ୍କ ଫଟୋ ପୂଜା ଘରେ କେବେ ମଧ୍ୟ ରଖିବା ଉଚିତ ନୁହଁ। ଯୁଦ୍ଧ, ଝଗଡ଼ା ବା କ୍ରୂରର ଚିତ୍ର ପୂଜା ଘରେ ରଖିବା ଅଶୁଭ ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିବା ଘରେ ମଙ୍ଗଳ ହେବା ପାଇଁ କେଉଁ ଠାକୁରଙ୍କୁ ଘରେ ରଖିବା ଉଚିତ। ପ୍ରଥମେ ଆସିବେ ରାଧାକୃଷ୍ଣଙ୍କ ମୂର୍ତ୍ତି, ଯାହାକି ଦମ୍ପତିଙ୍କର ପ୍ରେମ, ନିଷ୍ଠା ଓ ସମୃଦ୍ଧିକୁ ବୃଦ୍ଧି କରାଏ। ଦ୍ୱିତୀୟରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ଯାହା ଧନ ଧାନ୍ୟ ସମ୍ପତ୍ତି ବୃଦ୍ଧି କରାଏ। ତୃତୀୟରେ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କ ମୂର୍ତ୍ତି, ଯାହାକି ଆମ ପରିବାରରେ ଶାନ୍ତି ଓ ଏକତାକୁ ବଢ଼ାଇଥାଏ। ସେହିପରି ଆପଣ ଆପଣଙ୍କ ପୂଜା ଘରେ କେବଳ ଆପଣଙ୍କ ଇଷ୍ଟଦେବଙ୍କୁ ସ୍ଥାପନ କରନ୍ତୁ। ଶାସ୍ତ୍ରରେ ନିଷିଦ୍ଧ ମୂର୍ତ୍ତି ଗୁଡ଼ିକ କେବେ ମଧ୍ୟ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରରେ ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ପ୍ରବେଶ କରିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। Thank you.